କ'ଣ ଦରକାର ଏ ମେଡିସିନ ସବୁ? ହଁ, ଆରେ ତମ ଦେହ ତ ଭଲ ହେଇଗଲାଣି, ତ ଯାଅ, ଯାଇ ଡ୍ୟୁଟି କର। ସବୁ ପରେ ବି ତ ଏସବୁ ତମ ପାଇଁ ଇମ୍ପୋର୍ଟାଣ୍ଟ ନା? ତମର କ'ଣ ମୋ ପାଇଁ ଟିକେ ବି ଚିନ୍ତା ନାହିଁ ପଲ୍ଲବୀ? ହଁ, ଆରେ ତମ ଦେହରେ ଟିକେ ଆଞ୍ଚୁରା ଦାଗ ଆସିଲେ ସାରା ରାତି ମୁଁ ନିଦରେ ଶୋଇପାରୁନି, ଆଉ ତମର ଏ ଅବସ୍ଥାରେ ମୋ ପରିସ୍ଥିତି କ'ଣ ହେଉଥିବ, ଆରେ ସେ କଥା ତ ଥରେ ଚିନ୍ତା କର, ଚିନ୍ତା କର ପଲ୍ଲବୀ। ସେଇଥିପାଇଁ ମୁଁ ତମକୁ କହିଲି ରେଷ୍ଟ ନେବା ପାଇଁ, କିନ୍ତୁ ତମକୁ ତ ମୋ କଥାକୁ ଖାତିର ହିଁ ନାହିଁ। ପଲ୍ଲବୀ, ୟାକୁ ମିଶେଇ 2 ଥର ହେଲାଣି, 2 ଥର। ଗୋଟେ ଥର ଶମ୍ଭୁ ଅଙ୍କଲଙ୍କ ସମୟରେ, ଆଉ ଏବେ ପୁଣି ଥରେ ସେ ରୋଗ ତମକୁ ଘାରିଛି ପଲ୍ଲବୀ। ମୁଁ ବୁଝିପାରୁନି ତମ ଉପରେ ଏମିତି କୋଉ ପାହାଡ଼ ଭାଙ୍ଗି ପଡ଼ିଛି ଯୋଉଥିପାଇଁ ମୁଁ ତମକୁ ମନା କଲା ପରେ ବି ତମକୁ ସଞ୍ଜୀବକୁ କଲ୍ କରିବା ଦରକାର। ହଁ, ନିମକି, ନିମକି, ତତେ ମୁଁ ପଲ୍ଲବୀଙ୍କ ପାଖରେ ଏଇଥିପାଇଁ ଛାଡ଼ି ଦେଇ ଯାଇଥିଲି ଯେହେତୁ ତାଙ୍କ ପାଖରେ ରହିବୁ ଆଉ ତାଙ୍କର କେୟାର ନେବୁ, କିନ୍ତୁ ତୁ କ'ଣ କଲୁ? ତୁ ପଲ୍ଲବୀଙ୍କୁ ଅବାଟରେ ଯିବା ପାଇଁ ତାଙ୍କୁ ତାଙ୍କ ନିଜ ପ୍ରତି ନେଗ୍ଲେକ୍ଟ କରିବାରେ ସାହାଯ୍ୟ କରିଛୁ। ଆରେ ଯଦି ପଲ୍ଲବୀ ତୋ କଥା ମାନିଲେନି, ତାହେଲେ ମୁଁ ଯେତେବେଳେ ଆସିଲି ସାଙ୍ଗେ ସାଙ୍ଗେ ମୋତେ ଜଣେଇବା ବଦଳରେ ତୁ ଉଲ୍ଟି ମୋ ସାମ୍ନାରେ ପଲ୍ଲବୀଙ୍କୁ ସପୋର୍ଟ କରୁଛୁ।
ନିମକି ତମକୁ କ'ଣ କହିବ ଆଦର୍ଶ, ସିଏ ତ ଓଲଟି ପଲ୍ଲବୀ ପାଇଁ ପୋଷ୍ଟମ୍ୟାନ ଭଳି କାମ କରୁଛି, ବାହାରୁ ଲେଟର ଆଣିକି ଦଉଛି, ତା କାମର ଲେଟର। ମତେ ଏମିତି ଚାହିଁଛୁ କ'ଣ? ହଁ, ଏବେ ମୁଁ ମିଛ କହୁଛି ବୋଲି ତୁ କହିପାରିବୁନି, କାରଣ ଏଇ କଥା ମୁଁ ମୋ ନିଜ କାନରେ ଶୁଣିଛି।
ଆରେ ବାह, ଆଜି ତ ରିମଝିମ୍ ପୁରା ଧୁମଧଡ଼ାସ ବ୍ୟାଟିଂ କରୁଛି। କଥା ଏମିତି କହୁଛି ଯେମିତି ତା ପାଟିରେ ବାଟୁଳି ବାଜୁନି। ଭଲ ଭଲ, ଏସବୁ ମୋ ସଙ୍ଗତିର ପରିଣାମ।
ନିମକି, ରିମଝିମ୍ ଯାହା କହୁଛି ଏକଥା ସତ? ବାହାରୁ କୋଉ ଲେଟର ଆଣିକି ପଲ୍ଲବୀକୁ ଦେଇଛୁ?
ସେମିତି କିଛି ବି ନୁହେଁ ଦିଦି, ଯାହା ବି ହେଇଛି ଏଥିରେ ନିମକିର କୌଣସି ବି ଦୋଷ ନାହିଁ, କାରଣ ଏ ପୁରା ଘଟଣା ମୁଁ ଜାଣିଛି। ଯେତେବେଳେ ନିମକି ରୁବି ଦିଦିଙ୍କ ସହିତ ମାର୍କେଟକୁ କିଣାକିଣି କରିବାକୁ ଯାଇଥିଲା, ସେଇ ସମୟରେ ତା ଅଜାଣତରେ କେହି ଜଣେ ବ୍ୟକ୍ତି ଆସି ତା ବ୍ୟାଗରେ ଏଇ ଏନଭଲପ୍ ରଖିଦେଇକି ଯାଇଥିଲା। ପରେ ଯେତେବେଳେ ନିମକି ଆସି ଘରେ ପହଞ୍ଚିଲା ଆଉ ବ୍ୟାଗରୁ ସବୁ ଜିନିଷ ବାହାର କଲା, ସେତେବେଳେ ଏଇ ଲେଟରଟି ଦେଖିଲା, ଆଉ ତାପରେ ଏଥିରେ ତ ପଲ୍ଲବୀର ନାଁ ଲେଖା ହେଇଛି, କେହି ବୋଧହୁଏ ପଲ୍ଲବୀକୁ ଏ ଲେଟର ଦେଇଛନ୍ତି, ଯା ପଲ୍ଲବୀକୁ ଦେଇଆ। ବାସ୍, ଏଇ ହେଉଛି ମୋଟାମୋଟି କଥା, ତା ଭିତରେ ଆଉ କିଛି ବି ଗଡ଼ବଡ଼ ନାହିଁ।
ବହୁତ ହେଇଗଲା ଏସବୁ, ସୀମା ପାର କରିସାରିଲାଣି ଏ ପିଲା। ଘରେ ଇଞ୍ଜର୍ଡ ହେଇକି ବେଡ୍ରେ ପଡ଼ିଛି, ନର୍ସ ଆସିକି ଘରେ ଟ୍ରିଟମେଣ୍ଟ କରୁଛି, ଆଉ ହଜବେଣ୍ଡ ଅଫିସ ନ ଯାଇକି ୟା ଦେଖାଶୁଣା କରିବା ପାଇଁ 24 ଘଣ୍ଟା ୟାରି ପାଖରେ ପଡ଼ି ରହିଛି। ହେଲେ ମ୍ୟାଡାମକୁ ଏସବୁ ଚିନ୍ତା ନାହିଁ, ମ୍ୟାଡାମ ନିଜ କାମରେ ବ୍ୟସ୍ତ। ଏମିତି ଅବସ୍ଥାରେ କାହାର କୋଉ ଇମ୍ପୋର୍ଟାଣ୍ଟ କାମ ଥାଏ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କିନ୍ତୁ ଏଇ ମ୍ୟାଡାମ ଲୁଚି ଲୁଚି ତାଙ୍କ ଡ୍ୟୁଟି କରୁଛନ୍ତି, ଆଉ କାହା କଥା ଚିନ୍ତା ନାହିଁ। ଘର, ପରିବାର, ସ୍ୱାମୀ, ଶାଶୁ ଶ୍ୱଶୁର ଆଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଆଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ଡ୍ୟୁଟି।
ବା ରିମଝିମ୍, କ'ଣ ଚାଲ ଚଲେଇଲୁ ତୁ! ଏବେ ତ ପୁରା ପରିବାର ମିଶି ପଲ୍ଲବୀକୁ ପୁରା କୋଣଠେସା କରିଦେଲେ, ଏମିତିକି ଆଦର୍ଶ ବି।